ସ୍ୱାଗତ କରୁଛେ ସମ୍ବଲପୁରୀ ଜୈନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆଜି OTET ଏବଂ JT CTBEd ପାଇଁ କିଛି EVS question discus କର୍ମା, ଯେନ୍ଟାକି OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଟା। ଚାଲୁନ୍ ଡିସ୍କସ୍ କର୍ମା। ପହିଲା କ୍ୱେଶ୍ଚନ୍ ଦେଖୁନ୍, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସରେ କ୍ଷତି ଘଟିଥାଏ? Which is the disease that mainly damage our lungs? Okay, ହଇଜା, ଯକ୍ଷ୍ମା, କାମଲ ଓ କୁଷ୍ଠ। ଏଟାର କରେକ୍ଟ ଆନ୍ସର୍ ହେଲା ଯେନ୍ଟାକି TB କହେସୁଁ, ଯେନ୍ଟାକି ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗ ଲାଗି ଯେନ୍ଟାକି ଆମର ଫୁସଫୁସର କ୍ଷତି ଘଟ୍ସି। ଏ ରୋଗଟା କେନ୍ତାକରି ହେସି ଦେଖୁନ୍, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ହୋଇଥାଏ। ଏହା ଜୀବାଣୁ ମୁଖ୍ୟତଃ ଫୁସଫୁସକୁ ଆକ୍ରାନ୍ତ କର୍ସି। ହେଲା, ଏହି ଜୀବାଣୁ କାଣା କର୍ସି? ଫୁସଫୁସକେ ଆକ୍ରାନ୍ତ କର୍ସି। ଏବଂ ଜଣ୍ଡିସ୍, ଆପଣମାନେ ଯେନ୍ ଜଣ୍ଡିସ୍ ରୋଗଟା, ସେଟା ଦେହ ହଳଦିଆ ହେଇଯାଏସି। ଲେପ୍ରସି ମାନେ ଯେନ୍ଟାକି କୁଷ୍ଠ ରୋଗ ହେଲା, ଆଉ ହଇଜା ରୋଗଟା ଝାଡ଼ା ବାନ୍ତି ହେସନ୍। ଓକେ, କରେକ୍ଟ ଆନ୍ସର୍ ହେଲା ଜାଣିଲେ ଯେନ୍ଟାକି କ୍ୱେଶ୍ଚନ୍ ନମ୍ବର 1ର କରେକ୍ଟ ଆନ୍ସର୍ TB ବା ଯକ୍ଷ୍ମା ରୋଗ। କ୍ଷୀରରୁ କେଉଁଟି ମିଳେ? 2 ନମ୍ବର କ୍ୱେଶ୍ଚନ୍। କ୍ଷୀରରୁ ଦେଖୁନ୍ ଲାକ୍ଟୋଜ୍ ମିଲ୍ସି, ଯେନ୍ଟାକି ଲାକ୍ଟୋ ବା ଲାକ୍ଟୋଜ୍ ଯେନ୍ଟା କହେସୁଁ, ଲାକ୍ଟିକ୍ ଏସିଡ୍ ଯେନ୍ଟା କ୍ଷୀରରେ ଥିସି, ସେନୁ ଲାକ୍ଟୋଜ୍ ଥିସି ଖାଦ୍ୟ କ୍ଷୀରରେ। ଏବଂ ସକ୍ରୋଜଟା ଦେଖୁନ୍, ଯେନ୍ଟାକି ସକ୍ରୋଜଟା ଚିନିରେ ଥିସି, ଯେନ୍ଟାକି କୁସେର୍ କହେସୁଁ, ଆଖୁ କହେସୁଁ, ଚିନି ବା କୁସେର୍ ଆଖୁରେ ଥିସି ସକ୍ରୋଜ୍। ଆଉ ମାଲ୍ଟୋଜଟା ଯେନ୍ଟାକି ଦେଖୁନ୍ ସୁଇଟ୍ ପଟାଟୋ, କନ୍ଦା ଏବଂ ମହୁ, ହନି, ଏଟା ମାନଙ୍କୁ ମାଲ୍ଟୋଜ୍ ଥିସି। ଦେଖ, କ୍ଷୀରରୁ କେନ୍ଟା ମିଲ୍ସି ବୋଇଲେ କରେକ୍ଟ ଆନ୍ସର୍ ହେଲା ଲାକ୍ଟୋଜ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଦେଖୁନ୍, ଫଲିକାର କେଉଁ ଅଂଶରୁ ମଞ୍ଜି ବାହାରେ? Okay, from which part of the carpel are the seeds form? ଆପଣମାନେ ଫଲିକାର କେନ୍ ଅଂଶରୁ ମଞ୍ଜି ବାହାରସି? ଦେଖୁନ୍, ଏନ ଅଛି ଡିମ୍ବଲ, ଡିମ୍ବଜ, ଡିମ୍ବାଶୟ, ଗର୍ଭଦଣ୍ଡ ଓ ଗର୍ଭ ଶୀର୍ଷ। କେନୁ ବାହାରସି ଫଲିକାର? କରେକ୍ଟ ଆନ୍ସର୍ ହେଲା ଏ, ଯେନ୍ଟାକି ଡିମ୍ବଜରୁ ମଞ୍ଜି ବାହାରସି। ଓକେ, ଓଭ୍ୟୁଲ୍ ଯେନ୍ଟା କହେସୁଁ ଇଂଲିଶରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏଇଟା ହେଲା ଉଦ୍ଭିଦ କୋଷ। ଓକେ, ଉଦ୍ଭିଦ କୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, ଫୋର୍ ଦେଖୁନ୍, ୟୁରିଆ କେଉଁଠି ଉତ୍ପନ୍ନ ହୁଏ? ୟୁରିଆ କେଉଁଠି ଉତ୍ପନ୍ନ ହୁଏ? କରେକ୍ଟ ଆନ୍ସର୍ ହେଲା ଲିଭର, ଯକୃତ ଯେନ୍ଟା କହୁଛୁ। ଓକେ, ଏବଂ ୟୁରିଆ ଯକୃତରୁ ଉତ୍ପନ୍ନ ହେସି, ବାହାରସି। କିଡନୀ କାଣା କରସି ଦେଖୁନ୍, ରକ୍ତଛଣା କାର୍ଯ୍ୟ କରସି। ଚର୍ମ ମଧ୍ୟ ବର୍ଜ୍ୟବସ୍ତୁ ନିଷ୍କାସନ କରସି, ଯେନ୍ଟାକି ଝାଲ ଆକାରେ ହେଲା, ରକ୍ତଛଣା ମଧ୍ୟ କାର୍ଯ୍ୟ କରସି ସ୍କିନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, କେଉଁଟି ଏକ ରୂପାନ୍ତରିତ କାଣ୍ଡ? ରୂପାନ୍ତରିତ କାଣ୍ଡ କେନ୍ଟା? ମଡିଫାଇଡ୍ ଷ୍ଟେମ୍ ଯେନ୍ଟା କହେସୁଁ। ଦେଖୁନ୍, ମଟର, ବିନ୍, ଆଲୁ, ଗାଜର। ତାର କରେକ୍ଟ ଆନ୍ସର୍ ହେଲା ରୂପାନ୍ତରିତ କାଣ୍ଡ ଦେଖୁନ୍ ପୋଟାଟୋ। ପୋଟାଟୋ ଗୋଟେ କାଣ୍ଡ ଏ ହେଲା, ଏଟା ରୂପାନ୍ତରିତ କାଣ୍ଡ। ତାର କାଣ୍ଡକେ ଫେର୍ ଏଇଟା କରି ଜଗାଲେ ବି ମଧ୍ୟ ସେ ଫେର୍ ଥରେ ଗଛ ହେବା ହେଲା, ସେଥିର୍ଲାଗି ଏଟାକେ ରୂପାନ୍ତରିତ କାଣ୍ଡ ବୋଲସନ୍। ଆଉ ମଟର, ବିନ୍ ଏମାନେ ଗଛ, ଗାଜର ଗଛ ଜଗାବାର୍କେ ମଞ୍ଜି ତୁପବାର୍କେ ପଡ଼୍ସି ହେଲା, କାଣ୍ଡ କେନେ ହୁଏ, କିନ୍ତୁ ଆଲୁଟା କାଣ୍ଡରେ ହେଇଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖବା, ପୃଥିବୀର କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ପୃଥିବୀର କେନ୍ ଅଞ୍ଚଳରେ ଋତୁ କେନ୍ ଅଞ୍ଚଳରେ ନାଇଁ ହୁଏ? ଦେଖୁନ୍, ଗୋଟେ ହେଲା ନିରକ୍ଷୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ, ମଧ୍ୟ ଅକ୍ଷାଂଶ ଅଞ୍ଚଳ। Equatorial, tropical, sub tropical, mid latitude. Correct answer କେନ୍ଟା ଫ୍ରେଣ୍ଡସ୍? ଦେଖୁନ୍, କରେକ୍ଟ ଆନ୍ସର୍ ହେଲା ଇକ୍ୱେଟୋରିଆଲ ଜୋନ୍, ଯେନ୍ଟାକି କହେସୁଁ ନିରକ୍ଷୀୟ ଅଞ୍ଚଳ ହେଲା। ଏଇ ଜାଗାରେ ଯେନ୍ଟାକି ଋତୁ ପରିବର୍ତ୍ତନ ନାଇଁ ହୁଏ, ଗ୍ରୀଷ୍ମ, ବର୍ଷା, ଯେନ୍ ଛଅଟା ଋତୁ ଅଛି, ଋତୁ ପରିବର୍ତ୍ତନ ବାକି ଜାଗାରେ ଯେନ୍ ହେସି, ଆମର ଯେନ୍ଟାକି tropical zone, mid latitude, tropical ଜୋନ୍ରେ ହେସି, କିନ୍ତୁ ଇକ୍ୱେଟୋରିଆଲ ଜୋନ୍ରେ ଋତୁ ପରିବର୍ତ୍ତନ ନାଇଁ ହୁଏ, ସେ ଗୋଟେ ପତରେ ସବୁ ଚାଲ, ବୁଝିଲ କି ନାଇଁ? ଏଇଟା ହେଲା ଇକ୍ୱେଟର, 0 ଡିଗ୍ରୀ। ଏନ ଥିସି ଟ୍ରପିକ୍ ଅଫ୍ କ୍ୟାନ୍ସର, ତଲେ ଥିସି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ତାର ଉପରେ ଥିସି ଆର୍ଟିକ୍ ସାର୍କେଲ, ତାର ତଲେ ଆଣ୍ଟାର୍କଟିକ୍ ସାର୍କେଲ। ନର୍ଥ ଇନ ଯେନ୍ଟାକି 0 degree north pole, 90 degree north pole, south pole 90 degree. Okay, 0 degree ଯେନ୍ ଅଛେ ଟ୍ରପିକ୍, ଯେନ୍ଟାକି ଟ୍ରପିକ୍ ଅଫ୍ କ୍ୟାନ୍ସର ତଲେ ଇକ୍ୱେଟର କହେସୁଁ ଯେନ୍ଟାକି ହେଲା, ଇ ଇକ୍ୱେଟର ଜାଗାନ, ଇ ଏରିଆନ ତାର୍ମାନେ ଋତୁ ପରିବର୍ତ୍ତନ ନାଇଁ ହୁଏ, ଯେନ୍ଟାକି କହେସୁଁ ଇକ୍ୱେଟୋରିଆଲ ଜୋନ୍ ବୋଲି କହେସୁଁ, ନିରକ୍ଷୀୟ ଅଞ୍ଚଳ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖୁନ୍, ପ୍ରଯୁକ୍ତ ବଳର ଦିଗ ଏବଂ ପ୍ରଯୁକ୍ତ ବଳର ଯୋଗୁଁ ହେଲା, ପ୍ରଯୁକ୍ତ ବଳର ଦିଗ ଏବଂ ପ୍ରଯୁକ୍ତ ବଳ ଯୋଗୁଁ ବସ୍ତୁରେ ସୃଷ୍ଟି ଗତିର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସର୍ବାଧିକ ହେବ? What should be the angle between the direction of the applied force and direction of the motion caused in a body by it so that the magnitude of the work done will be the maximum? Correct answer କାଣା ଦେଖୁନ୍, ଚାରିଟା ଅପସନ୍ ଦେଇଛି, 0 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ। କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସର୍ବାଧିକ ହେବା? କରେକ୍ଟ ଆନ୍ସର୍ କେତେ ଦେଖୁନ୍। କରେକ୍ଟ ଆନ୍ସର୍ ହେଲା 27ର ଦେଖୁନ୍ ଏ ହେବା, 0 ଡିଗ୍ରୀ। ଓକେ, 0 ଡିଗ୍ରୀ ଯଦି ହେଲା ବେଲେ ପରିମାଣ ସର୍ବାଧିକ ହେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲିଛି? ଓକେ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଚାରିଟା ଅପସନ୍ ଯେମିତି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର, ଫୋଟୋସ୍ଫିୟର। ଆମେ ଏଇଟା ହେଲା ଯେନ୍ଟାକି ବାୟୁମଣ୍ଡଳ। ବାୟୁମଣ୍ଡଳରେ ଆପଣମାନେ ପଢ଼ିଛନ୍ ଯେନ୍ଟାକି ଦେଖୁନ୍, ଗୋଟେ ଥିସି ଫାଷ୍ଟ 0ରୁ 20 କିଲୋମିଟର ଭିତରେ ଯେନ୍ଟାକି ଟ୍ରୋପୋସ୍ଫିୟର ଥିସି, ଟ୍ରୋପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଟ୍ରୋପୋସ୍ଫିୟରର ମଝି ଯେନ୍ଟାକି ଓଜୋନ ଲେୟର ଅଛି। ଓକେ, ତାପରେ ମେସୋସ୍ଫିୟର ଥିସି, ତାପରେ ତାର ଉପରେ ଯେନ୍ଟାକି ଆୟୋନୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ଓକେ, ପାଞ୍ଚଟା ଯେନ୍ଟାକି ଲେୟର ଅଛେ। ଏ ପାଞ୍ଚ ଲେୟର ନୁ କେନ୍ଟା ଅଲଗା ଅଛି ବୋଲଛି। ଇନୁ କେନ୍ କେନ୍ ଲେୟର ଅଛି ଦେଖୁନ୍। ଇନୁ ଅଛେ ଆପଣଙ୍କର ଯେନ୍ଟାକି ଲେୟର ଅଛି ଦେଖୁନ୍, ଇନୁ ଅଛି ଆପଣଙ୍କର ଟ୍ରୋପୋସ୍ଫିୟର ଅଛି, ଷ୍ଟ୍ରାଟୋସ୍ଫିୟର ଅଛି, ଆୟୋନୋସ୍ଫିୟର ଅଛି ଏବଂ ଫଟୋସ୍ଫିୟର ଅଛି। କିନ୍ତୁ ଫଟୋସ୍ଫିୟର ନେଇଥାଏ, ବାୟୁମଣ୍ଡଳରେ ଫଟୋସ୍ଫିୟର ନେଇଥାଏ, ସେଥିଲାଗି ଫଟୋସ୍ଫିୟରଟା ଅଲଗା ଏ। କରେକ୍ଟ ଆନ୍ସର୍ ହେବା ଫଟୋସ୍ଫିୟର। ବାକି ତିନିଟା ଏଇଟା ବାୟୁମଣ୍ଡଳର ଗୋଟେ ଗୋଟେ ଲେୟର ଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, ଗୋଟିଏ ମୌଳିକର ପରମାଣୁର ପ୍ରୋଟନ୍ ସଂଖ୍ୟା, ଗୋଟେ ମୌଳିକର ପରମାଣୁର ପ୍ରୋଟନ୍ ସଂଖ୍ୟା ଏବଂ ନ୍ୟୁଟ୍ରନ୍ ସଂଖ୍ୟା ଯଦି ସମାନ ହେଲା, ଯାହାକି ଏକ୍ସ ଅଟେ, ଓକେ, ଏକ୍ସ ନେଲା ଦୁଇଟା, ସେହି ମୌଳିକର ବସ୍ତୁତ୍ୱ ସଂଖ୍ୟା ଓ ପରମାଣୁ କ୍ରମାଙ୍କ ଯଥାକ୍ରମେ କେତେ ହେବା? ତାର କରେକ୍ଟ ଆନ୍ସର୍ କେତେ ଦେଖୁନ୍। ଯଦି ଗୋଟେ ମୌଳିକର ଆମକୁ ଦେଇছে କାଣା, ପ୍ରୋଟନ୍ ସଂଖ୍ୟା ଦେଇଛେ ଏବଂ ନ୍ୟୁଟ୍ରନ୍ ସଂଖ୍ୟା ଦେଇଛି, ସେଇ ଯଦି ଏକ୍ସ ଦେଇଛି, ସେଇ ମୌଳିକର ବସ୍ତୁତ୍ୱ ସଂଖ୍ୟା ଓ ପରମାଣୁ କ୍ରମାଙ୍କ ଯଥାକ୍ରମେ କେତେ ହେବା? ଆପଣମାନେ ସାଇନ୍ସରେ ପଢ଼ିଛନ୍ତି ଯେନ୍ଟାକି ଆପଣଙ୍କର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଏକ୍ସ ଯଦି ନେଲା ତାର ସଂଖ୍ୟାକେ, ସେଇ ମୌଳିକର ବସ୍ତୁତ୍ୱ ସଂଖ୍ୟା ଓ ପରମାଣୁ କ୍ରମାଙ୍କ କେତେ ହେବା? କରେକ୍ଟ ଆନ୍ସର୍ ଦେଖୁନ୍, ତାର କରେକ୍ଟ ଆନ୍ସର୍ ହେଲା ଯେମିତି 2x ଓ ଏକ୍ସ ହେବା। ଓକେ, ବସ୍ତୁତ୍ୱ ସଂଖ୍ୟା 2x ହେଲେ ପରମାଣୁ କ୍ରମାଙ୍କ ଏକ୍ସ ହେବା। ଓକେ, ତାର କରେକ୍ଟ ଆନ୍ସର୍ ସେଥିଲାଗି ଯେନ୍ଟାକି 2x ଏବଂ ଏକ୍ସ, ବି ହେବା। ଓକେ, 34ର କରେକ୍ଟ ଆନ୍ସର୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଭିଟାମିନ୍ ଡି ସମ୍ପର୍କ କେଉଁ ଉକ୍ତିଟି ଠିକ୍ ବୋଲିଛି, ଠିକ୍ ନୁହେଁ ସେ ବୋଲିଛି। Okay, which is not a correct statement about vitamin D? Vitamin D ଆପଣମାନେ କେମିତି ଯେନ୍ଟାକି ସୂର୍ଯ୍ୟ କିରଣରୁ ପାଏସୁଁ, ଆମେ ଜାନିଛନ୍। ସୂର୍ଯ୍ୟ କିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ସୂର୍ଯ୍ୟ କିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ରାଇଟ୍ କି ଭୁଲ? ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। ଏଠି କି ଭୁଲ ଦେଖୁନ୍। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ। ଏହାର ଅଭାବରୁ ଅଷ୍ଟିଓମାଲାସିଆ ହୁଏ। ଦେଖ, ଇନ ଯେନ୍ଟାକି ସୂର୍ଯ୍ୟକିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ। ଓକେ, ଏଇଟା ଠିକ୍ ଅଛି। Synthesize from cholesterol in sunlight, ସନଲାଇଟ୍ରୁ cholesterol ଠିକ୍ ଅଛି। ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ। It obtained from all plant foods, vitamin D. Okay, ଠିକ୍ ଅଛି। ଭିଟାମିନ୍ ଡି ମଧ୍ୟ ଉଦ୍ଭିଦ ଜାତୀୟ ଖାଦ୍ୟରୁ ମଧ୍ୟ ପାଇଥାଉ। ଏହା ଜଳରେ ଦ୍ରବଣୀୟ ନୁହେଁ। It is not soluble in water, ଏଇଟା ଭୁଲ ଅଛି। ଓକେ, ଗୋଟେ ଯେନ୍ଟାକି ସି, ଏଇଟା ଭୁଲ ଆନ୍ସର୍, ସେଥିପାଇଁ କରେକ୍ଟ ଆନ୍ସର୍ ହେବ ସି। ଏହାର ଅଭାବରୁ ଅଷ୍ଟିଓମାଲେସିଆ ହୁଏ। ଭିଟାମିନ୍ ଡି ଅଭାବରୁ ଅଷ୍ଟିଓମାଲେସିଆ ବେମାର ରୋଗ ହେସି, ଆପଣମାନେ ଜାଣିଛନ୍, ଠିକ୍ ଅଛି। ଏଇଟା ଏ ତିନିଟା ଯେନ୍ଟାକି ଏ, ବି ଓ ଡିଟା ଠିକ୍ ଅଛି, ସିଟା ଭୁଲ ଅଛି, ସେଥିପାଇଁ କରେକ୍ଟ ଆନ୍ସର୍ ଏଇଟା ହେଇଯିବା ସି। ନେକ୍ସଟ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ ନମ୍ବର ଦେଖୁନ୍, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31, କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ? By which two rivers is the Punjab and Haryana plain form? Punjab O Haryana ଯେନ୍ଟାକି ସମତଳ ଗଠନ ହେଇଛେ? କେନ୍ କେନ୍ ନଦୀ? ରବି ଓ ଦ ବିଚ୍ କି ବିଚ୍ ଓ ସତଲେଜ କି ଝେଲମ ଓ ସତଲେଜ କି ଚେନାବ ଓ ସତଲେଜ? କେନ୍ଟା କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ଦେଖୁନ୍, ରବି ଓ ଦ ବିଚ୍ ହେବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ବାର୍ଷିକ ବୃଷ୍ଟିପାତ ପରିମାଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ଦେଖୁନ୍, ଗଙ୍ଗା ନଦୀ ତ୍ରିକୋଣଭୂମି, କଙ୍କଣ ଉପକୂଳ, ପଞ୍ଜାବ ସମତଳ, ଶିଲଂ ମାଳଭୂମି। ପଞ୍ଜାବ ପ୍ଲେନ୍ସଟା ତାର କରେକ୍ଟ ଆନ୍ସର୍ ହେବା। କମ୍ ଅଛି ଇନୁ, ଯେହେତୁ 50 ସେଣ୍ଟିମିଟରରୁ କମ୍ ବର୍ଷା ହେସି, ସେଥିର୍ଲାଗି ଏଇଟା ଅଲଗା ହେବ। ବାକି ସବୁ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ଓଡ଼ିଶାର କେନ୍ ଜିଲ୍ଲା ଦୁଇଟା ନେ ଯେନ୍ଟାକି ବଡ଼ ବଡ଼ କୋଇଲା ଖଣି ଅଛି? ଓକେ, ଅପସନ୍ ଅଛି ଦେଖୁନ୍, ଅନୁଗୁଳ ଝାରସୁଗୁଡ଼ା, ସମ୍ବଲପୁର ଢେଙ୍କାନାଳ, ଝାରସୁଗୁଡ଼ା ଢେଙ୍କାନାଳ ଏବଂ ସମ୍ବଲପୁର ଝାରସୁଗୁଡ଼ା। ଏନୁ ଆପଣମାନେ ଜାଣିଛନ୍ ଯେନ୍ଟାକି ତାଲଚେର ବୋଲି ଗୋଟେ କୋଇଲା ଖଣି ଅଛେ। କେନ ଅଛେ ତାଲଚେରଟା? ଯେନ୍ଟାକି ଅନୁଗୁଳରେ ଅଛେ ଏବଂ ଝାରସୁଗୁଡ଼ାରେ ମଧ୍ୟ କୋଇଲା ଖଣି ଅଛେ। ସେଥିର୍ଲାଗି କରେକ୍ଟ ଆନ୍ସର୍ ଯେନ୍ଟାକି ଅନୁଗୁଳ ଏବଂ ଝାରସୁଗୁଡ଼ା ହେଇଯିବା। ଓକେ, which two district ବୋଲୁଛି, ଯେହେତୁ ଅନୁଗୁଳ ଓ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେନ୍ଟାକି କୋଇଲା ଖଣି ଅଛେ, ବଡ଼ ବଡ଼ କୋଇଲା ଖଣି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତନ୍ତୁ ଜାତୀୟ ଫସଲ, ତୈଳ ଜାତୀୟ ଫସଲ, ଦାନାଦାର ଶସ୍ୟ, ଡାଲି ଜାତୀୟ ଫସଲ। କରେକ୍ଟ ଆନ୍ସର୍ କେନ୍ଟା ହେବା? ଦେଖୁନ୍, ଆପଣମାନଙ୍କର ଯେନ୍ ଫସଲ ମାନେ ଅଛି, fibre crops, oil seed, millets, pulses. Correct answer ହେବା ଆପଣ ପଲ୍ସ ହେଲା, ଡାଲି ଜାତୀୟ ଫସଲ, ଯେନ୍ଟାକି ଆପଣଙ୍କର ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ। କିଏ? ଡାଲି ଜାତୀୟ ଫସଲ ମାନେ ଯେନ୍ଟାକି ମୁଗ, କୋଳଥ, ବିରି ହେଲା, ଏମାନେ ସବୁ ଡାଲି ଜାତୀୟ ପଦାର୍ଥ ବା ଡାଲି ଜାତୀୟ ଫସଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଓଡ଼ିଶାର କେଉଁଠାରେ ଏକ ଆଲୁମିନିୟମ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଆଲୁମିନିୟମ କାରଖାନା ଅଛି? ବିଲେଇପଦା, ହୀରାକୁଦ, ରାଉରକେଲା, ସୁନାବେଡ଼ା। କରେକ୍ଟ ଆନ୍ସର୍ କାଣା? ଆଲୁମିନିୟମ ଷ୍ଟିଲ୍ ପ୍ଲାଣ୍ଟ ବୋଲିଥିଲା ଦୁସରା ଷ୍ଟିଲ୍ ପ୍ଲାଣ୍ଟଟା ଯେନ୍ଟାକି ରାଉରକେଲାରେ ଅଛି। ଏଇଟା ଆଲୁମିନିୟମ ଫ୍ୟାକ୍ଟ୍ରିର କଥା କହିଛି। ଆଲୁମିନିୟମ ଫ୍ୟାକ୍ଟ୍ରି କେନ୍ଠାନେ ଅଛି? ଦେଖୁନ୍, ତାର କରେକ୍ଟ ଆନ୍ସର୍ ହେବା ଯେନ୍ଟାକି ହୀରାକୁଦ, ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେନ୍ଟା ହୀରାକୁଦ, ଓଡ଼ିଶାର ହୀରାକୁଦରେ ଯେନ୍ଟାକି ଆଲୁମିନିୟମ ଫ୍ୟାକ୍ଟ୍ରି ଅଛି। ଏବଂ ହୀରାକୁଦରେ ଯେନ୍ଟାକି ଆପଣମାନେ ଲଙ୍ଗେଷ୍ଟ ଡ୍ୟାମ୍ କହେସୁଁ, ସେ ଲଙ୍ଗେଷ୍ଟ ଡ୍ୟାମ୍ ମଧ୍ୟ ହୀରାକୁଦ ଡ୍ୟାମ୍ ହୀରାକୁଦରେ ଅଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ଯେନ୍ଟାକି ପେଡାଗୋଜି କ୍ୱେଶ୍ଚନ୍। ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଇତିହାସ ଶିକ୍ଷାଦାନ ବୋଲଛି। Okay, what is the main objective of teaching local history? ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ବା ସ୍ଥାନ ସହ ପରିଚିତ କରାଇବା, ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ଦେଶର ବିଭିନ୍ନ ସ୍ଥାନ ସହ ପରିଚୟ କରାଇବା, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। କରେକ୍ଟ ଆନ୍ସର୍ କେନ୍ଟା ହେବା? ଦେଖୁନ୍, ସ୍ଥାନୀୟ ଟିଚିଂ ଲୋକାଲ ହିଷ୍ଟ୍ରି ବୋଲୁଛି ହେଲା। ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଲା ଆପଣଙ୍କ ଯେନ୍ଟାକି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରିବା। ସ୍ଥାନୀୟ ବୋଲେ ବାସ କରୁଥିବା ଯେନ୍ ଜାଗାନ ରହୁଥିବା ସେ ଶିକ୍ଷାର୍ଥୀ, ସେ ଏରିଆର ଇତିହାସ ସମ୍ପର୍କରେ ତାହାକେ ଅବଗତ କରାବା। ଓକେ, ତାହେଲେ କରେକ୍ଟ ଆନ୍ସର୍ କାଣା ହେବା? ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ସ୍ଥାନୀୟ ଶିକ୍ଷାଦାନର ହେବା କରେକ୍ଟ ଆନ୍ସର୍ ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏ ଜାଗାନ ଯେହେତୁ ସ୍ଥାନୀୟ ଅଛି, ସେଥିଲାଗି ଏଇଟା ହେବା, ନାଇଁ ତ ଯଦି ପୁରା ଅଲ୍ ଟୋଟାଲ୍ ଏରିଆର କହିଥିଲେ ଏଇଟା ମାନେ ସବୁ କରେକ୍ଟ ହେଇଯିତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁଠି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତର କହିଛି, ପ୍ରାଇମେରୀ ଲେଭେଲ୍। ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା, ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା, ପରିବେଶ ସହିତ ଖାପ ଖୁଆଇବା, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। କରେକ୍ଟ ଆନ୍ସର୍ କେନ୍ଟା? କେଉଁଠି ପ୍ରାଥମିକ ପରିବେଶ ନୁହେଁ ବୋଲଛି। ଓକେ, ଆମେ ଯେନ୍ଟାକି ପରିବେଶ ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା, ବୁଝିବା, ଠିକ୍ ଅଛି ଏଇଟା। ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା ଠିକ୍ ଅଛି, କ୍ଲାସିଫାଏ କରିପାରବା ଡିଫରେଣ୍ଟ ଏଲିମେଣ୍ଟସକେ।
ପରିବେଶ ସହିତ ଖାପ ଖୁଆଇ ଚଲିପାରବା। ପ୍ରାଥମିକ ସ୍ତରରେ ପରିବେଶର ଅଧ୍ୟୟନ ମୁଖ୍ୟ ଲକ୍ଷ୍ୟ ହେଲା ପରିବେଶ ସହିତ ଖାପ ଖୁଆଇ ଚଲିପାରବା, କିନ୍ତୁ ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିନେଇପାରେ। ବିଶ୍ଳେଷଣ ବୋଲେ ଏନାଲାଇସିସ୍ ନେଇ କରିପାରେ, ଯେନ୍ଟାକି ପ୍ରାଥମିକ ସ୍ତରରେ କହିଛି। ଯଦି ହାୟର ଲେଭେଲ୍ କହିଦିତେ, ହାୟର ସ୍କୁଲରେ କହିଥିଲେ ଏଇଟା ରାଇଟ୍ ହେଇଥିତା, କିନ୍ତୁ ଏଇଟା ଯେହେତୁ ପ୍ରାଇମେରୀ ଲେଭେଲ୍, ପ୍ରାଇମେରୀ ଲେଭେଲରେ ଗୋଟେ ଛୁଆଟେ ଏନାଲାଇସିସ୍ କରିନେଇପାରେ ହେଲା। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ବିଶ୍ଳେଷଣ କରିପାରେ, ଖାପ ଖୁଆଇ ଚଲିପାରବା, ବର୍ଗୀକରଣ କରିପାରବା ଏବଂ ଚିହ୍ନଟ କରିପାରବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖମା। ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ରର ନିମ୍ନୋକ୍ତ କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୁଏ? ହେଲା, which of the following characteristics of a map does help in depicting the spatial distribution of geographical information? ହେଲା, ଦିଗ, ମାନ, ଆକାର ଓ ସଂକେତ, ଚାରିଟା ଅପସନ୍ ଅଛି। କରେକ୍ଟ ଆନ୍ସର୍ କେନ୍ଟା ହେବା? ତାର କରେକ୍ଟ ଆନ୍ସର୍ ହେବା ଯେନ୍ଟାକି ସଂକେତ। ଓକେ ଫ୍ରେଣ୍ଡସ୍, ସଂକେତ, ସିମ୍ବଲ ଯେନ୍ଟା କହେସୁଁ। କାହିଁକି ସଂକେତ ହେଲା? ଦେଖୁନ୍, ମାନଚିତ୍ର ନିର୍ମିତ କେଉଁ ବିଶେଷତା ଭୌଗୋଳିକ ମାନଚିତ୍ର ଆପଣମାନେ ମ୍ୟାପ୍ ଦେଖିଛନ୍, ସ୍ଥାନିକ ବିତରଣ ଦର୍ଶାଇବା ସହାୟକ ହୁଏ। ସ୍ଥାନିକ ବିତରଣ ହେଲା ଜୋଗ୍ରାଫିକାଲ ଇନଫର୍ମେସନ୍ ଆମେ ଯେନ୍ଟାକି ଦର୍ଶାମା କେନ୍ଟା ସିମ୍ବଲ। ସିମ୍ବଲ ମାନେ ଥିସି ଦେଖିବେ, ଏନ୍ତା ଚିହ୍ନା ଥିବା, ତ୍ରିଭୁଜ ଚିହ୍ନା ହେଲା, ଏରୋ ଚିହ୍ନା ଥିବା, ଗାର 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 ଥିସି, ଏଟା ସବୁ ସିମ୍ବଲ ମାନେ ଥିସି। ଆମେ ଯେନ୍ଟାକି ପାହାଡ଼ ଅଞ୍ଚଳ କେନ୍ଟା, କେନ୍ଟା ପର୍ବତାଞ୍ଚଳ, କେନ୍ଟା ନଦୀ, କେନ୍ଟା ନାଲ, ଏନ୍ତା ସବୁ ଚିହ୍ନା ମାନେ ଥିସି। ସେଥିର୍ଲାଗି ସିମ୍ବଲ ହିଁ ତାର୍ ମାନେ ଜୋଗ୍ରାଫିକାଲ ଇନଫର୍ମେସନ୍ ଦେବାର୍ ଲାଗି ସାହାଯ୍ୟ କର୍ସି। ଦିଗ, ମାନ, ଆକାର, ମାନେ ଆକାର କିଛି ନି, ସ୍କେଲ୍ ବି ମଧ୍ୟ, ଡାଇରେକ୍ସନ୍ ବି ମଧ୍ୟ ସେଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସଂକେତ ସିମ୍ବଲ ହିସାବରେ ଆମେ ସବୁକିଛି ଜାଣିପାରସୁଁ। କେନ୍ ଜାଗାରେ ଗାଁ ଏ, ବସ୍ତି ଏ, କେନ୍ ଜାଗା ଟାଉନ୍ ସହର ଏ, ହେଲା, ତାର୍ ସିମ୍ବଲ ମାନେ ଥିସି, ଯେନ୍ଟାକି ମ୍ୟାପ୍ରେ ସିମ୍ବଲକେ ଦେଖିକି ଆମେ ଜାଣିପାରସୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ ଦେଖୁନ୍, ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ନିର୍ମିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଶ୍ରେଣୀଗୃହରେ ବୋଲଛି ହେଲା, ବାହାରେ ନେସେ, ଶ୍ରେଣୀଗୃହ ବା ଇନ୍ the classroom କେନ୍ ମେଥଡ଼ ଆକ୍ଚୁଆଲି ଆମେ ୟୁଜ୍ କରସୁଁ? ତାର କରେକ୍ଟ ଆନ୍ସର୍ ଦେଖୁନ୍, ଆଲୋଚନା ତ ଡିସ୍କସନ୍ ନାଇଁ ହୁଏ। ଓକେ, ପ୍ରତିରୂପ, ମଡେଲ ଡିସପ୍ଲେ, ପ୍ରତିରୂପ ପ୍ରଦର୍ଶନ, ମଡେଲ ଯେନ୍ଟାକି ଆପଣମାନେ ମଡେଲ ମାନେ ତିଆରି କରିକି ବିଭିନ୍ନ ଟିଚିଂ ଏଡ୍ସ ଯେନ୍ଟା କହେସୁଁ, TLM କହେସୁଁ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯେନ୍ଟା କହୁଛୁଁ, ମଡେଲ ହିସାବରେ ଆମେ ନେଇପାରମା। ନେରେସନ୍ ବର୍ଣ୍ଣନା କରା ନିଜେ, ବର୍ଣ୍ଣନା କରବାଟା ଟିକେ ଫେଲ୍ ହେ, ଯେନ୍ଟାକି ପ୍ରାଇମେରୀ ଲେଭେଲ୍। ଡିସ୍କସନ୍ ଆଉ ନେରେସନ୍ ବର୍ଣ୍ଣନା ଭୁଲ ହେ, ନେଗେଟିଭ୍ ସେଣ୍ଟେନ୍ସ ହେ। କ୍ଷେତ୍ର ଭ୍ରମଣ, ଫିଲ୍ଡ ଟ୍ରିପ୍ ଠିକ୍ ଅଛି ଏବଂ ମଡେଲ ଡିସପ୍ଲେ ଠିକ୍ ଅଛି। କିଛି କିଛି ଜାଗାରେ ଆପଣମାନେ ବର୍ଣ୍ଣନା ମଧ୍ୟ କରିପାରିବେ ହେଲା। ଦେଖୁନ୍, ଇନ ହେବା ମଡେଲ ଡିସପ୍ଲେଟା କରେକ୍ଟ ହେବାର, ପ୍ରତିରୂପ ପ୍ରଦର୍ଶନ ରାଇଟ୍ ଆନ୍ସର୍। କ୍ଷେତ୍ର ପରିଭ୍ରମଣଟା ବାହାରକେ ଗଲେ କି କ୍ଲାସରୁମ୍ର ବାହାରକେ ଗଲେ କ୍ଷେତ୍ର ପରିଭ୍ରମଣ ହେବା, ସେଥିଲାଗି ଏଇଟା ବି ଭୁଲ, ଡିସ୍କସନ୍ ମଧ୍ୟ ଭୁଲ। କିନ୍ତୁ କରେକ୍ଟ ଆନ୍ସର୍ ମଡେଲ ଡିସପ୍ଲେ ଏବଂ ବର୍ଣ୍ଣନା ମଧ୍ୟ କରାଯାଇପାରେ, କିନ୍ତୁ କିଛି କ୍ଷେତ୍ରରେ, କିନ୍ତୁ ମଡେଲ ଡିସପ୍ଲେଟା correct answer. Okay, next question ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ସମ୍ବନ୍ଧୀୟ ନିର୍ମିତ କେଉଁ ଉକ୍ତିଟି ସମୁଚିତ ନୁହେଁ? କେନ୍ଟା ନୁହେଁ ସେ ବୋଲି ସମୁଚିତ ହେଲା, not appropriate କେନ୍ଟା? ଏହା ଶିକ୍ଷାର୍ଥୀର ଚିନ୍ତା ଶକ୍ତି ଅଭିବୃଦ୍ଧିରେ ସହାୟକ ହୁଏ। ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ। ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ ଦକ୍ଷତାର ଅଭିବୃଦ୍ଧି କରିଥାଏ। ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। କେନ୍ଟା କରେକ୍ଟ ଆନ୍ସର୍ ଦେଖୁନ୍। କ୍ୱେଶ୍ଚନ୍ ହେଲା ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି, ଡିସ୍କସନ୍ ଯେନ୍ଟା କହୁଛୁ, ଡିସ୍କସନ୍ ଆଣ୍ଡ ନେରେସନ୍ ମେଥଡ଼ଟା କେନ୍ ଲେଭେଲ୍ ଲାଗି ଭଲ୍ ନାଇଁ ଶୁଭୁଛି? ଏହା ଶିକ୍ଷାର୍ଥୀ ଚିନ୍ତା ଶକ୍ତି ବୃଦ୍ଧି ସହାୟକ ହୁଏ। ଏସ୍, ଚିନ୍ତା ଶକ୍ତି ଠିକ୍ ଅଛି, ଚିନ୍ତା ଶକ୍ତି, ଥଟ୍ ପ୍ରୋସେସ୍ ଅଫ୍ ପିପୁଲ୍। ଏହା ଶିକ୍ଷାର୍ଥୀ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହାୟକ ହୁଏ, ଠିକ୍ ଅଛି। ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ କରିବା ଦକ୍ଷତାର ବୃଦ୍ଧି କରିଥାଏ, ଠିକ୍ ଅଛି। ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ନିମ୍ନ ପ୍ରାଥମିକ ଯେନ୍ଟାକି ଲୋୟର ପ୍ରାଇମେରୀ ଲାଗି ଏଇଟା ଠିକ୍ ନେସେ, ଯେନ୍ଟାକି ଆପଣମାନେ ଆଗରୁ କହିଥିଲି, ବର୍ଣ୍ଣନା ଏବଂ ଆଲୋଚନା ଠିକ୍ ନେସେ ଲୋୟର ପ୍ରାଇମେରୀ ଲାଗି। ହାୟର ପ୍ରାଇମେରୀ ଲେଭେଲ୍ ଲାଗି ଠିକ୍ ଅଛି, 6, 7, 8 କ୍ଲାସ୍ ଲାଗି ଠିକ୍ ଅଛି। ଓକେ, ଯେନ୍ଟାକି ଲୋୟର ପ୍ରାଇମେରୀ ବା ନିମ୍ନ ପ୍ରାଥମିକ ସ୍କୁଲ ଲାଗି ଏଟା ଠିକ୍ ନେସେ। ଓକେ, ଏଟା କରେକ୍ଟ ଆନ୍ସର୍ ହେବା ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? ଗାନ୍ଧିଜୀ ସତ୍ୟାଗ୍ରହର ପରୀକ୍ଷା କେନ୍ଠାନେ କରିଥିଲେ ବୋଲେ ଅହମ୍ମଦାବାଦ ଅଛି, ଚୌରିଚୌରା ଅଛି, ଚମ୍ପାରନ ଅଛି, ଆଉ ଗୋଟେ ହେଲା ବର୍ଡୋଲି ସତ୍ୟାଗ୍ରହ ଯେନ୍ଟା କୁହାହେସି।
ଚାରିଟା ଅପସନ୍ ଅଛି। ଆପଣମାନେ ଜାଣିଛନ୍ ଚୌରି ଚୌରା ଇନସିଡେଣ୍ଟ, ଯେନ୍ଟାକି ଆପଣମାନେ 2022ରେ ହେଇଥିଲା ଚୌରି ଚୌରା ଇନସିଡେଣ୍ଟ। ଚମ୍ପାରନ ସତ୍ୟାଗ୍ରହ 1917 ମସିହାରେ ହେଇଥିଲା, ଯେନ୍ଟାକି 1917 ପରେ ଖେଡ଼ା ସତ୍ୟାଗ୍ରହ ହେଲା 1918ରେ ଏବଂ ଅହମ୍ମଦାବାଦ ମଧ୍ୟ 1916ରେ ହେଇଥିଲା। ବର୍ଡୋଲି ସତ୍ୟାଗ୍ରହ ମଧ୍ୟ। କରେକ୍ଟ ଆନ୍ସର୍ ଦେଖୁନ୍, 141ର ଯେନ୍ଟାକି ଚମ୍ପାରନ ସତ୍ୟାଗ୍ରହ ଯେନ୍ଟା କହୁଛୁ 1917ରେ, ସେଟା ହେଲା ପ୍ରଥମ ସତ୍ୟାଗ୍ରହ ପରୀକ୍ଷା କରାହେଇଥିଲା। ଆପଣ ଜାଣିଛନ୍, ଆଫ୍ରିକାରେ ଯେନ୍ ରହୁଥିଲେ ମହାତ୍ମା ଗାନ୍ଧୀ, ଫାଷ୍ଟ ଇଣ୍ଡିଆକେ ଆସିଲେ ଯେନ୍ଟାକି 1915 ମସିହାରେ ଏବଂ ସେ ଷ୍ଟାର୍ଟ କଲେ ସେନୁ ସତ୍ୟାଗ୍ରହ ମାନେ, ଯେନ୍ଟାକି 16ରୁ 17, 18 ତାଙ୍କର ସତ୍ୟାଗ୍ରହ ମାନେ ଷ୍ଟାର୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଫାଷ୍ଟ ସତ୍ୟାଗ୍ରହ ଥିଲା ଯେନ୍ଟାକି ଚମ୍ପାରନ ସତ୍ୟାଗ୍ରହ, 1917ରେ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ହେଲା ଓଡ଼ିଶାର କହିଛେ, ଯଦି ଅଲ୍ ଇଣ୍ଡିଆର କହିତା ଆପଣ ଯାଇକି ପ୍ରେସିଡେଣ୍ଟ ଥିଲେ ଦେଖୁନ୍ ଉମେଶ ଚନ୍ଦ୍ର ବାନାର୍ଜୀ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885 ମସିହାରେ ଯେନ୍ଟା ଷ୍ଟାର୍ଟ ହେଇଥିଲା, ଉମେଶ ଚନ୍ଦ୍ର WC Umesh ଚନ୍ଦ୍ର। ଦେଖୁନ୍, ଓଡ଼ିଶାର ଯେନ୍ଟା ଅଛି, by whose effort by the Odisha Provincial Congress Committee form? ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା କାହା ନେତୃତ୍ୱରେ ବା କାହା ଉଦ୍ୟମରେ? ତାର କରେକ୍ଟ ଆନ୍ସର୍ ହେଲା ଯେନ୍ଟା ଗୋପବନ୍ଧୁ ଦାସ। ଆପଣମାନେ ଜାଣିଛନ୍, ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ ଯେନ୍ଟାକି ଫାଷ୍ଟ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ପୌରପାଳଙ୍କୁ କିଏ ନିର୍ବାଚିତ କରନ୍ତି? ପୌରପାଳ, ଚେୟାରମ୍ୟାନ୍ ଅଫ୍ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍କେ କିଏ ନିର୍ବାଚିତ କରସନ୍? ତାର କରେକ୍ଟ ଆନ୍ସର୍ ହେଲା ଦେଖୁନ୍, ସହରର ଶିକ୍ଷିତ ନାଗରିକ କି ସହରର ଟିକସ ଦାତାଗଣ କି ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ କି ବିଧାନସଭାର ସଭ୍ୟ ବୃନ୍ଦ। କରେକ୍ଟ ଆନ୍ସର୍ ହେଲା ଦେଖୁନ୍, ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ, ଯେନ୍ଟାକି ଇଲେକ୍ଟେଡ଼ ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ମାନେ ଯେନ୍ ଥିସନ୍, ସେ ୱାର୍ଡ଼ ମେମ୍ବର ମାନେ କାଣା କରସନ୍? ଚେୟାରମ୍ୟାନ୍ ଗଠନ କରସନ୍ ମ୍ୟୁନିସିପାଲିଟିର। ଆପଣମାନେ ଏଇଟା କେନେ ମ୍ୟୁନିସିପାଲିଟିର ଯେନ୍ଟାକି NAC area ଏବଂ ଗ୍ରାମ ପଞ୍ଚାୟତ, ଯେନ୍ଟାକି ଆପଣମାନେ ଜାଣିଛନ୍ ଭିଲେଜ୍ ଲେଭେଲ୍, ଗାଁ ମାନଙ୍କୁ ଗ୍ରାମ ପଞ୍ଚାୟତ ଥିସି। କେତେଟା ଗାଁକେ ନେଇକରି ଗୋଟେ ଗ୍ରାମ ପଞ୍ଚାୟତ ଥିସି ଆଉ କେତେଟା ଗ୍ରାମ ପଞ୍ଚାୟତକେ ନେଇକରି ଗୋଟେ ଯେନ୍ଟାକି ସମିତି ହେଲା। ଆପଣ ଯେନ୍ଟାକି ଗ୍ରାମ ପଞ୍ଚାୟତ ଫାର୍ଷ୍ଟ ଲେଭେଲ୍, ହାୟର ଲେଭେଲ୍ ଯାଇ ଜିଲ୍ଲା ପରିଷଦ ଥିସି, ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ହେଲା। ତାପରେ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଯେନ୍ଟା କହୁଛୁ, ଆଉ ଆପଣମାନଙ୍କର ଯେନ୍ଟାକି ଗାଁ ଲେଭେଲରେ ଗ୍ରାମ ପଞ୍ଚାୟତ। ତିନିଟା ଏଇଟା ଯେନ୍ଟାକି ଆପଣଙ୍କର ଯେନ୍ଟାକି ପଞ୍ଚାୟତି ରାଜ ବିଭାଗରେ ଏଇଟା ତିନିଟା ଷ୍ଟେପ୍ ଅଛେ। ଡିଷ୍ଟ୍ରିକ୍ଟ ଲେଭେଲ୍ ଜିଲ୍ଲା ପରିଷଦ, ବ୍ଲକ ଲେଭେଲ୍ ପଞ୍ଚାୟତ ସମିତି ଏବଂ ଗାଁ ଲେଭେଲ୍ ଯେନ୍ଟାକି ଗ୍ରାମ ପଞ୍ଚାୟତ କହେସନ୍। ଗ୍ରାମ ପଞ୍ଚାୟତର ହେଡ଼୍ ହେଲେ ସରପଞ୍ଚ, ଆପଣମାନେ ଜାଣିଛନ୍, ଏବଂ ପଞ୍ଚାୟତ ସମିତିର ଯେନ୍ଟାକି ଚେୟାରମ୍ୟାନ୍ କହେସୁଁ, ବ୍ଲକ ଚେୟାରମ୍ୟାନ୍, ଏବଂ ଡିଷ୍ଟ୍ରିକ୍ଟରେ ମଧ୍ୟ ଜିଲ୍ଲା ପରିଷଦର ମଧ୍ୟ ଯେନ୍ଟାକି ଆପଣ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? In which state is the Legislative Council? ହେଲା, SLC ଯେନ୍ଟା କହେସୁଁ, କେନ୍ ରାଜ୍ୟରେ ଅଛି? ଦେଖୁନ୍, ଯେନ୍ଟାକି ଛଅଟା ରାଜ୍ୟରେ ଆପଣଙ୍କର ଯେନ୍ଟା ଅଛି। ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ UP। ହେଲା, କେଉଁ ରାଜ୍ୟରେ ବିଧାନସଭା ପରିଷଦ ଅଛି? ଇନ ଦେଖୁନ୍, ଓଡ଼ିଶାରେ ନାଇଁନ, ବିହାର ମଧ୍ୟ ଅଛି କି ନାଇଁନ? ବିହାର ହେବା କରେକ୍ଟ ଆନ୍ସର୍। କାଣା? ବିହାର ହେବା, ସରି, କରେକ୍ଟ ଆନ୍ସର୍ ହେଲା ବିହାର। ଓକେ, ଆସାମରେ ନା, ରାଜସ୍ଥାନରେ ନାଇଁନ। କରେକ୍ଟ ଆନ୍ସର୍ ହେଲା ବିହାର। ଏନ ଯଦି ଆନ୍ଧ୍ରପ୍ରଦେଶ ଥିତା, ଆନ୍ଧ୍ରପ୍ରଦେଶ ହେଇଥିତା, କିମ୍ବା ତେଲେଙ୍ଗାନା ଥିଲେ ତେଲେଙ୍ଗାନା ହେଇଥିତା। ଏବଂ ଯଦି ଆପଣ ଯେନ୍ଟାକି କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, UP, ଛଅଟା ଏଇଟା ଷ୍ଟେଟ୍ ଯଦି ନା ଥିତା ତାହେଲେ, ଯେହେତୁ ଏଇଟା ଅଛି ଅପସନ୍ ବିହାର ହିଁ କରେକ୍ଟ ଆନ୍ସର୍, ସରି, ବିହାର ହିଁ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? Who does appoint the Chief Justice of High Court? High Court କହିଛି, ସୁପ୍ରିମକୋର୍ଟ ନେଇ କହି ହେଲା। ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ଥିସନ୍, ଯେନ୍ଟାକି ସୁପ୍ରିମକୋର୍ଟ ଆମର ଯେନ୍ଟାକି ଅଲ୍ ଇଣ୍ଡିଆର, ଏବଂ ହାଇକୋର୍ଟଟା ଅଲ୍ ଷ୍ଟେଟ୍ରେ ଗୋଟେ ଗୋଟେ ଅଛି। ସୁପ୍ରିମକୋର୍ଟଟା ଯେନ୍ଟାକି ପୁରା ଆମର ଯେନ୍ଟାକି ନ୍ୟାୟାଳୟ, ଯେନ୍ଟା ମୁଖ୍ୟ ବିଚାରପତି ରହେସନ୍ ଏବଂ ସେମାନେ ମଧ୍ୟ କିଛି ଜଜ୍ ରହେସନ୍। ସେନ୍ତା ହାଇକୋର୍ଟରେ ମଧ୍ୟ ମୁଖ୍ୟ ବିଚାରପତି ରହେସନ୍ ଏବଂ କିଛି ଜଜ୍ ରହେସନ୍। ସେନ୍ତା ମୁଖ୍ୟ ବିଚାରପତି ଚିଫ୍ ଜଷ୍ଟିସ୍କେ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ନିଯୁକ୍ତି କରସନ୍? ତାର କରେକ୍ଟ ଆନ୍ସର୍ ହେଲା ଦେଖୁନ୍, ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ସମସ୍ତଙ୍କୁ ନିଯୁକ୍ତି କରସନ୍।
ସୁପ୍ରିମକୋର୍ଟର ଜଜ୍ ଏବଂ ଚିଫ୍ ଜଷ୍ଟିସ୍କେ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରସନ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍କେ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। କ୍ୱେଶ୍ଚନ୍ ନମ୍ବର 146 ଦେଖୁନ୍। ପ୍ରାଥମିକ ଶିକ୍ଷା ସ୍ତରରେ ବଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ? ପ୍ରାଥମିକ ଶିକ୍ଷା ସ୍ତରରେ କହିଛି, ହେଲା, ଜଳ ପ୍ରଦୂଷଣ ଯେନ୍ଟା କହୁଛୁ, ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଶୈକ୍ଷିକ ଦୃଷ୍ଟିକୋଣରୁ? ଜଳ ପ୍ରଦୂଷଣ ସମ୍ବନ୍ଧୀୟ ଶିକ୍ଷାଦାନ ଦେଲା ବେଳକେ ଆମକୁ କେନ୍ଟା ସଠିକ୍ ହେ? ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା କଲେ। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିଲେ। ଶିକ୍ଷକ ଜଣେ ପରିବେଶ ବିଦ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କଲେ। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିଲେ। କରେକ୍ଟ ଆନ୍ସର୍ କେନ୍ଟା ହେବା ପିଲେ? ଦେଖୁନ୍, ପ୍ରାଥମିକ ଶିକ୍ଷା ସ୍ତରରେ ଆପଣ ଯେନ୍ଟା କରେକ୍ଟ ଆନ୍ସର୍ ହେବା, ଦେଖୁନ୍, ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା, ଯେତେ ଆଲୋଚନା ଡିସ୍କସନ୍ ଆପଣଙ୍କୁ କହିଥିଲି, ଡିସ୍କସନ୍ଟା ଗୋଟେ ନେଗେଟିଭ୍ ଥିଙ୍କିଂ ଡିସ୍କସନ୍ ଥିଲା ଆପଣଙ୍କର, ସେଟା ହେଲା ଭୁଲ ଆନ୍ସର୍। ଦେଖୁନ୍, ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜଳ ପ୍ରଦୂଷଣ ସମ୍ବନ୍ଧରେ ଚାର୍ଟ ତିଆରି କରିବାକୁ କହିଲେ, ଠିକ୍ ଅଛି, କିଛି କିଛି ଠିକ୍ ଅଛି ଚାର୍ଟ ତିଆରି କରବାଟା ହେଲା, କିନ୍ତୁ ପୁରା ଭଲ୍ ଯେନ୍ଟା ଅଛେ ସେଟା ଆମେ ହିଁ ଦେଖମା। ଶିକ୍ଷକ ଜଣେ ପରିବେଶବିତ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ଶିକ୍ଷାଦାନ ବ୍ୟବସ୍ଥା କଲେ, ଏଇଟା ବି ଠିକ୍ ଅଛି କିଛି କିଛି ପରିମାଣରେ, କିନ୍ତୁ ପୁରା ଭଲ୍ ଯେନ୍ଟା କହିছে ଆପଣଙ୍କର ଆକ୍ଚୁଆଲ୍ ରାଇଟ୍ଟା। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିବେ, ଠିକ୍ ଅଛି, ଛୋଟ ଛୋଟ ଦଳରେ ବିଭକ୍ତ କରିବେ, ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ ପ୍ରୋଜେକ୍ଟ ହେଲା, ପ୍ରୋଜେକ୍ଟ ୱାର୍କ ଦେବେ, ଏଇଟା ପୁରା କରେକ୍ଟ ଅଛି, ଯେନ୍ଟାକି କରେକ୍ଟ ଆନ୍ସର୍ ହେବା ଡି ହେଲା correct answer. Okay friends, next question ଦେଖମା। ତଲେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି, ତଲେ ଚାରିଟା ଶିକ୍ଷାଦାନର ଉଦ୍ଦେଶ୍ୟ ଦିଆଯାଇଛି। ଦେଖୁନ୍, ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ, ପ୍ରୟୋଗ ଭିତ୍ତିକ, ପେଶୀୟ କୌଶଳ ଭିତ୍ତିକ। Knowledge based, understanding based, application based ଆଉ ମୋଟର ସ୍କିଲ୍ ବେସ୍ଡ। ଏ ଚାରିଟା ଅପସନ୍ ଯେନ୍ ଦେଇଛି, ତାର ତଲେ କ୍ୱେଶ୍ଚନ୍ ଅଛି। ଦେଖୁନ୍, ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି। ଗୋଟେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି, ସେ ଆଙ୍କି ପାରୁଛି, କିନ୍ତୁ ପରିଘଟଣାଟିକୁ ବୁଝାଇବାକୁ ଅସମର୍ଥ ହେଉଛି, ସେ ତାକୁ ବୁଝାବାର୍ ଲାଗି ସେ ଅସମର୍ଥ ହେଉଛି। ଏହି ପରିସ୍ଥିତିର ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯିବ? କେନ୍ କେନ୍ ଶିକ୍ଷାଦାନ ର ଉଦ୍ଦେଶ୍ୟ ହାସଲ ହେଇଛି ବୋଲି ବୁଝାବା ଇନ। ଗୋଟେ ଛୁଆଟେ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ଚିତ୍ର ଆଙ୍କି ଦେଉଛେ, କିନ୍ତୁ ତାହାକେ ବୁଝେଇ ନାଇଁ ପାରବାର୍, ସେ ଅସମର୍ଥ ହେଉଛି। ତାହେଲେ ଇନ କେନ୍ ଶିକ୍ଷାଦାନର ଉଦ୍ଦେଶ୍ୟ ପାଇଲା, କେନ୍ କେନ୍ ଶିକ୍ଷାଦାନର ଉଦ୍ଦେଶ୍ୟ ସେ ହାସଲ କରିଛେ? ଦେଖୁନ୍, ଚାରିଟା ଅଛି ଯେନ୍ଟାକି ଶିକ୍ଷାଦାନର ଉଦ୍ଦେଶ୍ୟ: ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ ଏବଂ ଆପଣଙ୍କର ପ୍ରୟୋଗ ଭିତ୍ତିକ ଓ ପେଶୀୟ କୌଶଳ ଭିତ୍ତିକ। ଆପଣଙ୍କର ଯେନ୍ଟା କେନ୍ଟାକି ଆପଣ ଏନ ଗ୍ରହଣ କଲା? ଦେଖୁନ୍, ଜ୍ଞାନ ଭିତ୍ତିକ, ନଲେଜ ବେସ୍ଡ ଠିକ୍ ଅଛେ, ଏବଂ ଲାଷ୍ଟଟା ଯେନ୍ଟାକି ଆପଣଙ୍କର ପେଶୀୟ କୌଶଳ ଭିତ୍ତିକ, ମୋଟର ସ୍କିଲ୍ ବେସ୍ଡ। ସେ ଯେହେତୁ ଚିତ୍ର ଆଙ୍କି ପାରୁଛେ, ତାର ମୋଟର ସ୍କିଲ୍ ଠିକ୍ ଅଛି, ତାର ପେଶୀୟ କୌଶଳ ଠିକ୍ ଅଛି ଏବଂ ନଲେଜ ବି ଠିକ୍ ଅଛି, ହେଲା। ଯଦି ନଲେଜ ନେଇଥିଲେ ସେ ପେଶୀୟ ଆଙ୍କି ନାଇଁ ପାରତା। ନଲେଜ ଠିକ୍ ଅଛି, ପେଶୀୟ କୌଶଳ ଠିକ୍ ଅଛି, କିନ୍ତୁ ବୋଧ ଶକ୍ତି ସେ ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ବେସ୍ ତାର ଠିକ୍ ନାଇଁନ ଏବଂ ଆପ୍ଲିକେସନ୍ ପ୍ରୟୋଗ କରବାର ବେସ୍ଟା ଠିକ୍ ନାଇଁନ, ସେଥିଲାଗି ସେ ବୁଝେଇ ନାଇଁ ପାରବାର୍। ସେ ଯେହେତୁ ନାଇଁ ବୁଝି, ସେ କେନ୍ତା ବୁଝେଇ ପାରବା? ବୁଝେଇ ନାଇଁ ପାରବାର୍ ସେ ବିଷୟରେ। ଓକେ, କରେକ୍ଟ ଆନ୍ସର୍ ହେବା ଏ, ଯେନ୍ଟାକି I ଏବଂ IV। Next question ଦେଖମା। କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି କେନ୍ଟା ବୋଲଛି, ହେଲା। ଅବଜରଭେସନ୍ ମେଥଡ଼ ଯେନ୍ଟା କହୁଛୁ, observation method relating to environment, ହେଲା, ପରିବେଶର ଅବଜରଭେସନ୍ ମେଥଡ଼ର ତ୍ରୁଟି କେନ୍ଟା? ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ବ୍ୟୟ ଏବଂ ସମୟ ସାପେକ୍ଷ, ଆନନ୍ଦଦାୟକ ଶିକ୍ଷଣ। ଦେଖନ୍ତୁ, ତିନିଟା ଅପସନ୍ ଅଛି: to attract children to learning, learning by direct experience, expensive and time consuming pleasure learning. ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିଟା, ପର୍ଯ୍ୟବେକ୍ଷଣ ମାନେ ଆମେ ଯେନ୍ଟାକି ଅବଜରଭେସନ୍ କରସୁଁ, ହେଲା। ପର୍ଯ୍ୟବେକ୍ଷଣ ପଦ୍ଧତିରେ ଆମେ ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କର୍ମା, ଠିକ୍ ଅଛି ଏଇଟା। ଲର୍ଣ୍ଣିଂ ବାଇ ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା, ଠିକ୍ ଅଛି। Experience and time consuming, ବ୍ୟୟ ଓ ସମୟ ସାପେକ୍ଷ, ପ୍ଲେଜରିଂ ଲର୍ଣ୍ଣିଂ, ଆନନ୍ଦଦାୟକ ଶିକ୍ଷଣ। କେନ୍ଟା ଦୋଷ ତ୍ରୁଟି ଦେଖୁନ୍, କରେକ୍ଟ ଆନ୍ସର୍ ହେବା ଯେଟାକି ଆପଣମାନେ ଦେଖୁଥିବେ ସି, ପ୍ଲେଜରିଂ ଲର୍ଣ୍ଣିଂ ବି ଠିକ୍ ଅଛି, ହେଲା, କିନ୍ତୁ ବ୍ୟୟ ସମୟ ସାପେକ୍ଷ ନେଇପାରେ, ଏକ୍ସପେନ୍ସିଭ୍ ଆଣ୍ଡ ଟାଇମ୍ କନଜ୍ୟୁମିଂ ନେସି, ହେଲା। ତା କରେକ୍ଟ ଆନ୍ସର୍ ହେବା ଏକ୍ସପେନ୍ସିଭ୍ ଆଣ୍ଡ ଟାଇମ୍ କନଜ୍ୟୁମିଂ। ଏଇଟା ହେଲା ଦୋଷ ତ୍ରୁଟି, ବ୍ୟୟ ସମୟ ସାପେକ୍ଷ ନେସି। ବାକି ସବୁ ଠିକ୍ ଅଛି। ପିଲାମାନଙ୍କୁ ଶିକ୍ଷଣ ମଧ୍ୟ ଆକର୍ଷିତ କରିବା, ପ୍ରତ୍ୟେକ ଅନୁଭୂତି ଜ୍ଞାନ ଆନନ୍ଦଦାୟକ ଶିକ୍ଷଣ ଠିକ୍ ଅଛି, କିନ୍ତୁ ବ୍ୟୟ ସମୟ ସାପେକ୍ଷ ନେସି ଅବଜରଭେସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖମା। କେଉଁ ଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ? ଦୃଶ୍ୟ ଉପକରଣ କହିଛି, ଯେନ୍ଟାକି କହିସୁଁ ଆମେ ଭିଜୁଆଲ୍ ଏଡ୍ସ କହିସୁଁ, ହେଲା। ଭିଜୁଆଲ୍ ଏଡ୍ସ କେନ୍ଟା ବୋଲଛି? ଚାରିଟା ଅପସନ୍ ଅଛି ଦେଖୁନ୍ ଆପଣଙ୍କ, ଯେନ୍ଟାକି ରେଖାଚିତ୍ର, ଯନ୍ତ୍ରପାତି, କଲାପଟା, ସ୍ଲାଇଡ୍ସ ଅଛି ପହିଲା ଅପସନ୍। ତାପରେ ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ବାସ୍ତବ ପଦାର୍ଥ। ତାପରେ ଅଛି ଦେଖୁନ୍ ଟେଲିଭିଜନ, ରେଡ଼ିଓ, ପ୍ରତିରୂପ, ରେଖାଚିତ୍ର, ରେଖାଚିତ୍ର, ଚାର୍ଟ, କଲାପଟା, ଟେପ୍ ରେକର୍ଡ଼ର। ଆପଣଙ୍କୁ ଇନ କାଣା କହିଛେ? ଦୃଶ୍ୟ ସାଦୃଶ୍ୟ ବୋଲୁଛି, ହେଲା। ଦୃଶ୍ୟ ଉପକରଣ ଯେନ୍ଟାକି କହିଛୁ ଖାଲି ଦେଖିପାରମା, ଭିଜୁଆଲ୍ ଏଡ୍ସ ଯେନ୍ଟା କହିଛୁ। ଭିଜୁଆଲ୍ ଅଡ଼ିଓ, ଅଡ଼ିଓ ଭିଜୁଆଲ୍ ଦୁଇଟା ଥିଲେ ଅଡ଼ିଓ ବି ଶୁଣିପାରତା, କିନ୍ତୁ ଭିଜୁଆଲ୍ କାହାଲି ଯେହେତୁ କହିଛେ, ଏଇଟା ହେଲା ରେଖାଚିତ୍ର। ଦେଖୁନ୍, ପହିଲା ଅଛି ରେଖାଚିତ୍ର, ଦେଖିପାରମା, ଠିକ୍ ଅଛି। ଯନ୍ତ୍ରପାତି ଠିକ୍ ଅଛି, କଲାପଟା ଠିକ୍ ଅଛି, ସ୍ଲାଇଡ୍ ଠିକ୍ ଅଛି, ଦେଖିପାରମା। ରେଡ଼ିଓଟା କାଣା ଆସି ଦେଖିପାରସୁଁ, କିନ୍ତୁ ଶୁଣସୁଁ, ହେଲା। ରେଡ଼ିଓର ଯେ ଶୁଣବାର ଜିନିଷଟା ଆମେ ଶୁଣିପାରସୁଁ, ଟେଲିଭିଜନରେ ଦେଖିପାରସୁଁ, ଶୁଣିପାରସୁଁ, ସମ୍ବାଦପତ୍ର ଶୁଣିପାରସୁଁ, ବାସ୍ତବ ପଦାର୍ଥ ଶୁଣିପାରସୁଁ କି ଦେଖିପାରସୁଁ, ବାସ୍ତବ ପଦାର୍ଥ ରିଏଲ୍ ଜିନିଷ ଦେଖିପାରସୁଁ, ସବୁ ରିଏଲ୍ ଜିନିଷ ଦେଖିପାରୁ। ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ପ୍ରତିରୂପ, ରେଖାଚିତ୍ର, ରେଖାଚିତ୍ର, ଚାର୍ଟ, କଲାପଟା, ଟେପ୍ ରେକର୍ଡ଼। କରେକ୍ଟ ଆନ୍ସର୍ ହେବାରେ ଦେଖୁନ୍ ଇନ କେଉଁ ଗୁଡ଼ିକ ଶିକ୍ଷାଦାନ କେବଳ ଦୃଶ୍ୟ ଉପକରଣ? କେବଳ ଦୃଶ୍ୟ ଉପକରଣ, ଖାଲି ଦେଖିବା, ଅଲଗା କିଛି କରିନି ହୁଏ। ରେଖାଚିତ୍ର ଦେଖି ହେବା ଖାଲି, ଯନ୍ତ୍ରପାତି ଦେଖି ହେବା ଖାଲି, କଲାପଟା ଦେଖି ହେବା ଖାଲି, ସ୍ଲାଇଡ୍ ଦେଖି ହେବା ଖାଲି, ଅଲଗା କିଛି ନାହିଁ। କିନ୍ତୁ ରେଡ଼ିଓ ଶୁଣି ହେବା, ହେଲା, ଟେଲିଭିଜନଟା ଶୁଣି ହେବା, ଦେଖି ହେବା, ଦୁଇଟା ହେବା। ସମ୍ବାଦପତ୍ର ମଧ୍ୟ ପଢ଼ି ହେବା, ହେଲା, ଦେଖି ହେବା। ବାସ୍ତବ ପଦାର୍ଥ ମଧ୍ୟ ଦେଖି ହେବା, ଛି ହେବା, ହେଲା। ଟେଲିଭିଜନ ଦେଖୁନ୍, ଟେଲିଭିଜନ ମଧ୍ୟ ଦେଖି ହେବା, ରେଡ଼ିଓ ଦେଖି ଶୁଣି ହେବା, ପ୍ରତିରୂପ ଯେନ୍ ମଡ଼େଲ୍ କହେସି, ଯେନ୍ଟାକି ମଡ଼େଲ୍ ମଧ୍ୟ ତାହାକେ ଦେଖିପାର୍ମା। ସବୁ ରେଖାଚିତ୍ର ଦେଖିକିରି ଡାଇଗ୍ରାମ ଜାନିପାର୍ମା। ରେଖାଚିତ୍ର, ଚାର୍ଟ, କଲାପଟା, ଟେପ୍ ରେକର୍ଡ଼ ଦେଖୁନ୍ ଶୁଣିପାର୍ମା। ଶୁଣବାରଟା ଆଉ ଦେଖବାରଟା ଅଲଗା ଅଲଗା, ସବୁ ମିକ୍ସଚର୍ ଅଛି ଯେହେତୁ, ଖାଲି ଏ ଅପସନ୍ ଯେହେତୁ ଠିକ୍ ଅଛି, ଏ ହିଁ ଅପସନ୍ ରାଇଟ୍ ହେବା। ଓକେ, କରେକ୍ଟ ଆନ୍ସର୍ ରେଖାଚିତ୍ର, ଯନ୍ତ୍ର, କଲାପଟା, ସ୍ଲାଇଡ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ଅତ୍ୟଧିକ ଅପବ୍ୟବହାର, ପରିବେଶ ପ୍ରତି ସଚେତନତା, ପରିବେଶ ସହ ଖାପ ଖୁଆଇବା, ପରିବେଶ ବିଷୟରେ ଜାଣିବା। ନେ ସେ ବୋଲଛି କେନ୍ଟା ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ସେ ପରିବେଶର ଅତ୍ୟଧିକ ଅପବ୍ୟବହାର, ଏଇଟା ତ ଚାଲି ନେସି, ହେଲା। ପରିବେଶର ଅତ୍ୟଧିକ ଅପବ୍ୟବହାର କରବାଟା ଏଇଟା ଟୋଟାଲି ଅଧ୍ୟୟନର ଲକ୍ଷ୍ୟ ନୁହେଁସି। ପରିବେଶ ପ୍ରତି ସଚେତନତା ଠିକ୍ ଅଛି, ପରିବେଶ ସହ ଖାପ ଖୁଆଇବା ଠିକ୍ ଅଛି, ପରିବେଶ ବିଷୟରେ ଜାଣିବା ଠିକ୍ ଅଛି। କରେକ୍ଟ ଆନ୍ସର୍ କେନ୍ଟା ହେବା? ପରିବେଶର ଅତ୍ୟଧିକ ଅପବ୍ୟବହାର, ଏଇଟା ହେଲା ନୁହେଁସି, ହେଲା, ପରିବେଶ ସମ୍ପର୍କିତ ନୁହେଁସି।